ବନ୍ଧୁ, ଜୀବନରେ କାନ୍ଦିଥାଏ ସିଏ ଯିଏ ପ୍ରକୃତରେ ସମ୍ପର୍କର ମୂଲ୍ୟକୁ ବୁଝିଥାଏ। ନହେଲେ ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିବା ଲୋକକୁ ଏହା କିଛି ଫରକ ପକାଏ ନାହିଁ ସମ୍ପର୍କ ରହୁ କି ନ ରହୁ। କାହାକୁ କଷ୍ଟ ଦେଇକି କେବେ ବି ଭଗବାନଙ୍କ ପାଖରୁ ଏହା ଆଶା ରଖ ନାହିଁ ଯେ ଭଗବାନ ତୁମ ଜୀବନରେ ଖୁସି ଭରିଦେବେ। ଯଦି ପାରୁଛ କାହାକୁ ଟିକେ ଖୁସି ଦେଇକି ଦେଖ, ଭଗବାନ ତୁମର ସବୁ ଦୁଃଖକୁ ଦୂର କରିଦେବେ। ତୁମ ଖରାପ ସମୟରେ ଯଦି କେହି ତୁମ ସାଥ ଦେଉନାହାନ୍ତି, ତେବେ କେବେ ବି ଏହା ଚିନ୍ତା କରିବେ ନାହିଁ ଯେ ତୁମେ ଏକୁଟିଆ ଅଛ, ବରଂ ଏହା ଚିନ୍ତା କର ତୁମେ ଏକା ହିଁ କାଫି ଏ ଖରାପ ସମୟକୁ ଭଲ ସମୟରେ ପରିବର୍ତ୍ତନ କରିବା ପାଇଁ। ଏହା କଳିଯୁଗ ବନ୍ଧୁ, ଏଠି ଖରାପ ଲୋକଙ୍କ ସହ ଖରାପ ହେଉ ଅବା ଭଲ ହେଉ, କିନ୍ତୁ ଭଲ ଲୋକଙ୍କ ସହିତ ଅଧିକାଂଶ ସମୟରେ ଖରାପ ହିଁ ହୋଇଥାଏ। ସମସ୍ତଙ୍କୁ ନିଜର ଭାବିବା ଛାଡ଼ି ଦିଅନ୍ତୁ, କାହିଁକି ଲୋକ ଯେମିତି ଦେଖାଯାଉଛନ୍ତି ସେମିତି ହୋଇନଥାନ୍ତି। ଆଜିକାଲି ଲୋକ ତ ଅନେକ ଚେହେରା ନେଇ ବୁଲୁଛନ୍ତି। ଜୀବନରେ କେବେ ବି କାହା ଆଗରେ ହାର ମାନନ୍ତୁ ନାହିଁ, କାହିଁକି ନା କୌଣସି ବ୍ୟକ୍ତି ଯେତେ ଶକ୍ତିଶାଳୀ ହେଉନା କାହିଁକି ତାର କିଛି ନା କିଛି ଦୁର୍ବଳତା ଥାଏ। ଠିକ୍ ସେହିପରି କୌଣସି ବି ବ୍ୟକ୍ତି ଯେତେ ଦୁର୍ବଳ ହେଉନା କାହିଁକି ତା ପାଖରେ କିଛି ନା କିଛି ଶକ୍ତି ନିଶ୍ଚିତ ଥାଏ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଥାଅ, ତେବେ ଅଧିକ ଧ୍ୟାନ ସେହି ଜିନିଷ ଉପରେ ଦିଅ ଯାହା ତୁମ ପାଖରେ ଅଛି, ତା ଉପରେ ନୁହେଁ ଯାହା ଅନ୍ୟମାନଙ୍କ ପାଖରେ ଅଛି। ଅନ୍ୟ ସହିତ ନିଜର ତୁଳନା କରିବା କେବେ ବି ଆପଣଙ୍କ ପାଇଁ ହିତକର ହୋଇନଥାଏ। ସେଥିପାଇଁ ନିଜର ତୁଳନା ଅନ୍ୟ ସହିତ କରିବା ବନ୍ଦ କରନ୍ତୁ। ଜୀବନ ସାରା ତ ଆପଣଙ୍କ ଜୀବନ ବି ଆପଣଙ୍କ ସାଥ ଦେବ ନାହିଁ, ତେବେ ଅନ୍ୟ ପାଖରୁ ଏ ଆଶା କାହିଁକି ରଖୁଛ ଯେ ସେ ଜୀବନ ସାରା ଆପଣଙ୍କ ସାଥ ଦେବ? କାହା ସହିତ ଖରାପ କରିବା ଏମିତି ଏକ ଋଣ ଯାହା ଆପଣଙ୍କୁ ସ୍ୱୟଂ ଭଗବାନ ଦ୍ୱିଗୁଣ କରି ଫେରାଇଥାନ୍ତି, ତାହା ପୁଣି ସୁଧ ସହିତ। ଯିଏ ଭଲ କର୍ମ ଆଉ ଲୋକଙ୍କୁ ସାହାଯ୍ୟ କରିଥାଏ ତାକୁ କେବେ ବି ନିଜର ଚିନ୍ତା କରିବାର ଆବଶ୍ୟକ ନଥାଏ। ତାଙ୍କ ଭଲ କର୍ମ ହିଁ ଏକ କବଚ ସଦୃଶ୍ୟ ତାଙ୍କ ସାଥିରେ ରହିଥାଏ ଆଉ ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ସର୍ବଦା ରହିଥାଏ। ବାରମ୍ବାର କେହି ଆସିବେ ନାହିଁ ଆପଣଙ୍କ ଜୀବନରେ ଆପଣଙ୍କୁ ସାଥ ଦେବା ପାଇଁ। ସେଥିପାଇଁ ସେଇ ଲୋକକୁ ସର୍ବଦା ସମ୍ମାନ ଆଉ ସମୟ ଦିଅ ଯିଏ ତୁମ ପାଖରେ ଅଛି। ଯଦି ଆପଣଙ୍କୁ ଦୁଃଖ ମିଳୁଛି ତେବେ ଚିନ୍ତା କର ନାହିଁ, କାରଣ ଦୁଃଖ ଭୋଗୁଥିବା ଲୋକ ଆଗକୁ ଯାଇ ସୁଖୀ ହୋଇପାରେ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ଲୋକ ଜୀବନରେ କେବେ ବି ସୁଖରେ ରହିପାରେ ନାହିଁ। ଯିଏ ଅନ୍ୟର କଷ୍ଟକୁ ବୁଝିଥାଏ, ଯିଏ ଜୀବନରେ ଦୁଃଖ କଷ୍ଟ କ'ଣ ଜାଣିଥାଏ, ସିଏ କେବେ ବି ଅନ୍ୟକୁ କଷ୍ଟ ଦେଇନଥାଏ। ଯେଉଁ ମଣିଷ ଆପଣଙ୍କ କଷ୍ଟକୁ ବୁଝିଥାଏ ଆଉ ଦରକାର ସମୟରେ ଆପଣଙ୍କୁ ବୁଝାଇଥାଏ, ସେ ହିଁ ଆପଣଙ୍କର ସବୁଠୁ ଭଲ ବନ୍ଧୁ ହୋଇଥାଏ। ନିଜ ଲୋକଙ୍କୁ ସମୟ ଦେବା ଜରୁରୀ, କିନ୍ତୁ କାହାକୁ ଏତେ ସମୟ ଦିଅ ନାହିଁ ଯେମିତି ସିଏ ଆପଣଙ୍କ ମୂଲ୍ୟକୁ ଜାଣିପାରିବନି। କାହିଁକି ଯେତେବେଳେ କାହାକୁ ଆଶାଠୁ ଅଧିକ ମିଳିଯାଏ, ସେ ମଣିଷ ଜିନିଷର ସମ୍ମାନ କରିବା ଭୁଲିଯାଏ। ତୁମର ପରିଚୟର ଆରମ୍ଭ ତୁମ ଚେହେରା ଦେଖିକି ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ପରିଚୟ ତୁମ ବାଣୀ, ବିଚାର ଆଉ ବ୍ୟବହାରରୁ ଜଣାପଡ଼ିଥାଏ। ଜୀବନରେ ଖୁସିରେ ରହିବାକୁ ଚେଷ୍ଟା କର, ଏଥିପାଇଁ ନୁହେଁ ଯେ ତୁମ ପାଖରେ ଖୁସି ରହିବାର କାରଣ ଅଛି, ବରଂ ଏଥିପାଇଁ ଖୁସିରେ ରୁହ ତୁମଠାରୁ ଅଧିକ ଦୁଃଖରେ ଏ ଦୁନିଆରେ ବି ଲୋକ ଅଛନ୍ତି। ବନ୍ଧୁ, ସମୟର କାମ ସେ ବିତିଯିବ। ଯଦି ସମୟ ଖରାପ ଥାଏ ତେବେ ଧୈର୍ଯ୍ୟ ରଖନ୍ତୁ, ଯଦି ସମୟ ଭଲ ଥାଏ ତେବେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ମଜବୁତ ହେବାର ମଜା ସେତେବେଳେ ଆସିଥାଏ ଯେତେବେଳେ ସାରା ଦୁନିଆ ତୁମକୁ ଦୁର୍ବଳ ଭାବି ନେଇଥାଏ। ଜୀବନରେ କେବେ ବି କାହାକୁ ଦୋଷ ଦିଅ ନାହିଁ, କାହିଁକି ନା ଭଲ ମଣିଷଠାରୁ ଖୁସି ମିଳିଥାଏ ଆଉ ଖରାପ ଲୋକ କିଛି ଶିକ୍ଷା ଦେଇଥାଏ। ଜୀବନରେ ସଠିକ୍ ସମୟ କେବେ ବି ଆସେ ନାହିଁ, ତାକୁ ଆଣିବାକୁ ପଡ଼ିଥାଏ। ଜୀବନରେ କେବେ ବି ସାହସ ହରାନ୍ତୁ ନାହିଁ ବନ୍ଧୁ, ଏବେ ବି ବହୁତ ଆଗକୁ ଯିବାର ଅଛି। ଯେଉଁମାନେ କହିଥିଲେ କି ତୋ ଦ୍ୱାରା ହେବ ନାହିଁ, ତାଙ୍କୁ ଭୁଲ ପ୍ରମାଣ କରିବାର ଅଛି। ଯିଏ ଆପଣଙ୍କୁ ଛାଡ଼ିକି ଗଲା ତାକୁ ମନେ ପକାଇ ମରିବା ଅପେକ୍ଷା ଯିଏ ଆପଣଙ୍କ ସାଥିରେ ଅଛି ତାକୁ ନେଇ ଶାନ୍ତିରେ ବଞ୍ଚିବା ଭଲ। ଜୀବନରେ କେବେ ବି ଗର୍ବ କରିବେ ନାହିଁ, କାରଣ ଯିଏ ଆଜି ମାଟି ଉପରେ ଥାଏ ସେ କାଲି ମାଟି ତଳେ ହିଁ ଥାଏ। ଯଦି କିଏ ନିଜର କିଏ ପର ଏହା ଜାଣିବାକୁ ଚାହୁଁଥାଅ, ତେବେ ଥରେ ଅଭିମାନ କରିକି ଦେଖ। ଯିଏ ଯିଏ ମନେଇବା ପାଇଁ ଆସିବେ ସିଏ ହିଁ ନିଜର। ଜୀବନରେ ଯାହା ମିଳିଛି ତାକୁ ନେଇ କେବେ ବି ଉଦାସ ହୁଅ ନାହିଁ, କାରଣ ଭଗବାନ ଆମକୁ ତାହା ଦେଇନଥାନ୍ତି ଯାହା ଆମକୁ ଭଲ ଲାଗିଥାଏ, ବରଂ ଭଗବାନ ଆମକୁ ତାହା ଦେଇଥାନ୍ତି ଯାହା ଆମ ପାଇଁ ମଙ୍ଗଳ ହୋଇଥାଏ। ଜୀବନରେ କେବେ ବି କୌଣସି କଥାକୁ ନେଇ ଦୁଃଖୀ ହେବେ ନାହିଁ, କାରଣ ଭାଗ୍ୟରେ ଯାହା ଲେଖାଥିବ ତାହା ହିଁ ହେବ। ଜୀବନ ଅଛି ତ ସମସ୍ୟା ବି ଅଛି, ସମାଧାନ ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ, ସେଥିପାଇଁ ହସିବାକୁ ପଡ଼ିବ ବନ୍ଧୁ। ଜୀବନ ଯେମିତି ବି ହୋଇଥାଉ ତାକୁ ନେଇ ବଞ୍ଚିବାକୁ ପଡ଼ିବ। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ, କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥାଏ ଆଉ ଅପମାନ ଆମକୁ ଭଲ ମଣିଷ ହେବା ପାଇଁ ଜୀବନରେ ଶିକ୍ଷା ଦେଇଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।